ଆମର ଏବେ ରାତି ହେଇଗଲା, ଆମର ଏବେ ଫିଷ୍ଟି ଟାଇମ୍ ହେଇଗଲା। ଆମର ଚିଣ୍ଟୁ ନନା କାଟୁଛନ୍ତି ଆମର।
ମୋନା ଚିଣ୍ଟୁ ନନା ଦେଖୁଛି ମାନେ।
ଚିଣ୍ଟୁ ନନା ପେଣ୍ଠରେ ପେଣ୍ଠରେ।
ଥିଲା ମୋନା ଚିଣ୍ଟୁ ନା ମାନେ ଏଠି ବି।
ହଁ, ବିବେକ ସାର୍, କଣ କୁହ?
ନା, କଣ କହିବି, ଫିଷ୍ଟ ହଉଛି ଆଉ ରାତି।
ଭଲ ଲାଗୁଛି ତ?
ହଁ, ଭଲ।
ଆରେ, ଏମଏଲଏ ଭଳି ତା ଲାଙ୍ଗୁଏଜ ସବୁ। ହଁ, ଫିଷ୍ଟି ହଉଛି, ହଁ, ଆମେ ଏମିତି କରିବୁ, ସେମିତି କରିବୁ। ଏମଏଲଏ ବା।
ଏମଏଲଏ।
ଆରେ, ଗୋଟେ କଣ କହିବ, ଗୋଟେ ରେସ୍ପେକ୍ଟେଡ ପର୍ସନ ଏପଟ ଏରିଆରେ ବିବେକ ଭଳି ରେସ୍ପେକ୍ଟ କାହାର ନାହିଁ।
MLA।
ଆଚ୍ଛା, ଆମ ଚିଣ୍ଟୁ ନନା କିନ୍ତୁ ଏକ ନମ୍ବର ରୋଷେଇ କରିଥିଲେ ପେଣ୍ଠରେ ଇଏ।
ପେଣ୍ଠରେ।
ଆମର ଏଠି ଚାଲିଛି, ଆମର ଏଠି ଚାଲିଛି। ଆଉ ଏଠି କଣ କହିବାକୁ ଚାହୁଁଛନ୍ତି?
କଣ ଆଉ କହିବୁ, ଭଲ ସବୁ, ଆଉ କଣ?
ଭଲ ଲାଗୁଛି ତ?
ହଁ, ଭଲ
ଭଲ ଲାଗୁଛି। ଇଏ ଜାକି, ଏଠି କଣ ଏମିତି ପଡିଛୁ?
ଭାଇ, କଣ କରିବା, ମାଣ୍ଡୁ ଛାଡି ପଳେଇଛି, ସାଙ୍ଗ ଚୋରି ଦେଇଛି।
କଣ କହ?
ସାଙ୍ଗ ଫଟୋ ସବୁ ଚୋରି ଦେଇଛି।
ବେଶୀ ନୁହଁ, ଏଇ ଯୋଉ ରହିଲା।
ଆଉ ଏବେ ଆମର ଫିଷ୍ଟି ଚାଲିଛି। ଆଉ ଫିଷ୍ଟି ଆରମ୍ଭ ହେଲେ ମୁଁ ଦେଖାଉଛି କଣ କେମିତି ରୋଷେଇ ହଉଛି।
ହଁ, ଛଡ଼ା।
ଛଡ଼ା।
ସନଦା ଫୋନ।
କହ।
ବସ୍ ଫାଷ୍ଟ।
କଣ କହିବି ଆଉ?
ଖାଲି ଗୋଟେ ମିନିଟ୍।
ଭଲ ସବୁ, ଆଉ ଦୁଃଖ ସୁଖେ ବଞ୍ଚିବା କଥା ଆଉ।
ବଞ୍ଚିବା କଥା ଦୁଃଖ ସୁଖ।
ଆମ ଚିଣ୍ଟୁ ନା।
ବିଭୁ, ବିଭୁ।
ଆମ ଚିଣ୍ଟୁ ନା।
କଣ କାଟୁଛନ୍ତି?
ଆମ ଚିଣ୍ଟୁ ନା ପିଆଜ କାଟୁଛନ୍ତି।
ତ ଗାଇସ୍, ଗାଇସ୍, ଇଆଡୁ ଟିକେ କ୍ୟାମେରାମ୍ୟାନ।
ଆମର ଏଠି ଗଡୁ ମାଛ।
ଆପଣ ମାନେ ଦେଖିପାରୁଥିବେ, ଏଠି ଫିଷ୍ଟି ହଉଛି, ଆମେ ମାନେ ପିଆଜ କାଟୁଛୁ, ଏଠି ଚୁଲି ଆସିଗଲାଣି, ଜାଳ ବି ସେପଟରେ ଥୁଆ ହେଇଛି। ବଟ୍ ଆମ ଭିତରେ ସବୁ କାମ କରୁଛନ୍ତି ଇଏ ଚାରି ଜଣ ଆମେ କାମ କରୁଛୁ। ଗାଇସ୍, ଦେଖିପାରୁଥିବେ, ଆମେ ସବୁ କାମ ଠିକ ଠାକ ଚାଲିଛି, ସବୁ ରୋଷେଇ ରେଡି ହେଇଗଲାଣି। ଏଠି ଦେଖିପାରୁଥିବେ ଜିଞ୍ଜର ଗାର୍ଲିକ ପେଷ୍ଟ ସବୁ ଅଛି। ଏପଟରେ ପିଆଜ କଟା ଚାଲିଛି, ସେଠି 4 କିଲୋ ଚିକେନ ଥୁଆ ହେଇଛି। ଏପଟେ ଆମ କୃଷ୍ଣା ବାବୁ ଯିଏକି ଜାଳ ଦେବେ ସେକେଣ୍ଡରେ, ସେପଟରେ ଆମ ଶୋଇଛନ୍ତି ଜାକି। ଇଏ ମୋ ଭାଇ, ଇଆଡ଼କୁ ଇଆଡ଼କୁ, ଇଏ ମୋ ଭାଇ ବିବେକ। ୟାଙ୍କୁ ଖାଲି ଆପଣମାନଙ୍କର ଯଦି କିଛି ବି କୋଉଠି କାମ ଦରକାର ପଡ଼ିଲା କି କିଛି ବି XYZ ଝାଡୁ ମାରିବାର ହେଲା, ବାସନ ମାଜିବାର ହେଲା, ଭାଇଙ୍କୁ କଣ୍ଟାକ୍ଟ କରିବେ। ନମ୍ବରଟା ମୁଁ ଦଉଛି ଟିକେ, ଯୋଉ ଆପଣଙ୍କର ଡେସ୍କ୍ରିପସନରେ ପଳେଇ ଆସିବ। ସିଜନ ଉପରେ ବାସ୍ ଖାଲି ବାହାଘର।
ତାର ସିଜନ ବେପାର, ଏ ତଳି ରୋଇକି ଆଇଛେ ସକାଳୁ।
ତଳି ରୁଆ ହେଇକି ଆଇଛି। ଏ ପଛପଟେ ନା ଆମର ନିଆଁ ଲଗେଇ ଦେଇଛନ୍ତି। ଆଉ ଇଏ କଣ ଏଠି ମୋବାଇଲ ଦଉଛି? ଟିକେ ହେଲ୍ପ କର ସେଠି ନିଆଁ ଲଗେଇବାରେ। ଆଉ କହ ଟିକେ, ଇଣ୍ଟ୍ରୋ ଦିଏ ଟିକେ ସୋନୁ।
ଆପଣ ମାନେ ଦେଖିପାରୁଥିବେ, ଯାହାକି ଆମର ଫାଷ୍ଟ ନିଆଁ ଲାଗି ସାରିଛି। ଏପଟରେ ସବୁ ମସଲା ବି ରେଡି ହେଇସାରିଛି, ଚିକେନ ବି ଥୁଆ ହେଇସାରିଛି, ସବୁ ହେଇସାରିଛି। ବାସ୍ ଖାଲି ଗୋଟେ ଜିନିଷ ଅଛି, ହାଣ୍ଡିଟା ବସିବ ବାସ୍। ଟିକେ ନିଆଁଟା ନା, ନିଆଁଟା ଟିକେ ଫାଷ୍ଟ ଲାଗିଲେ, ଟିକେ ଭଲସେ ଜଳିଲେ, ତାପରେ ଯାଇ ହାଣ୍ଡିଟା ବସିବ।
ହାଣ୍ଡିଟା ଏବେ ବସିବ ଚିଣ୍ଟୁ?
ତାପରେ କିଛି ସମୟ ଗଲା ପରେ ଆମେ ସେଥିରେ ପିଆଜ, ଲୁଣ, ହଳଦୀ ଆଉ କିଛି ପକେଇବା। କାଇଁ ଲୋକମାନେ ଆସି ଡିଷ୍ଟର୍ବ କରୁଛନ୍ତି ବାଟରେ? ଆପଣ ଦେଖିପାରୁଥିବେ, ପୁରା ମାହୋଲ ହୋ ହା ଅଛି, ପୁରା ଠିକ ଅଛି।
ପୁରା ଠିକ ଅଛି ନା?
Guys, ଇଏ ଗୋଟେ ପିଲା, ଯେତେବେଳେ ଦେଖିବେ ୟାକୁ ଏନି ଟାଇମ ସେ ଗର୍ଲଫ୍ରେଣ୍ଡ ସହ ଗପୁଥିବ। ଏବେ ବି ଦେଖିପାରୁଥିବେ ଏଇ ପିଲାଟା ଆମର, ଏଇ ପିଲା ଗୋଟେ ବୋଲି ପିଲା ଯିଏକି ଆମର ମାନେ ଏଠି ଖଟୁଛି କହିଲେ କାମ କରୁଛି, କାମିକା ପିଲା। ୟାକୁ ଯଦି ଆପଣଙ୍କୁ ମାନେ କିଛି ବି ଜିନିଷର ଦରକାର କି କୋଉ ପ୍ରକାର ବି ସହାୟତା ଦରକାର, ସବୁ ପାଇଁ ଇଏ ଆଭେଲେବଲ ଅଛନ୍ତି। ବାସ୍ କଲ୍ କରିବେ ରାତି ଅଧରେ।
ରାତି ଅଧିକା।
ବାସ୍ ରାତି ଅଧିକ।
ଇଏ ତୁ କଣ କରୁଛୁ, ମତେ ଗୋଟେ କଥା କହ।
ମୁଁ ଏବେ ବଇଛି।
ରାତି 10ଟା ପାର୍ଟି ତମେ? ହଉ, 10ଟା ପାର୍ଟି। ବିବେକ ବସ୍, ଆପଣ ଯଦି କିଛି କହିବେ।
ନାଇଁ, ମୁଁ କିଛି କହିପାରିବି, ମୋର ଏବେ କାମ ଅଛି, ବହୁତ ବିଜି ଅଛି।
ହଉ, ଠିକ ସେ ନିଆଁ ଲଗାଅ।
ଆପଣ ମାନେ ଜାଣିଥିବେ ଯେ ଏଠିକାର ଗୋଟେ ପିଲା ଯିଏ କାମ କରୁଛି, ଚିଣ୍ଟୁ। ଏ ପିଲାଟି ଖାଲି ଶୁଖିଲାରେ ଖାଇବା ଛଡା, ବସିକି ଫୋନ ଚଲେଇବା ଛଡା ଆଉ
ଆମର ଏଠି ମସଲା ଫସଲା ସବୁ ରେଡି ହେଇଯାଇଛି, ଆଉ ଚିକେନ ତ ଥୁଆ ହେଇଛି। ଆଉ କଣ କରାଯିବ, ହାଣ୍ଡିଟା ବସିବ, ନିଆଁଟା ଖାଲି ଲାଗିଯାଉ, ଦେଖାଯିବ। ଆଉ ଇଏ ଦି ଜଣ ଆମର ମହାଶୟ ଲଗାଉଛନ୍ତି ନିଆଁ। କିଏ ନନା? ଚିଣ୍ଟୁ ନନା। ଚିଣ୍ଟୁ ନନା ପେଣ୍ଠରୁ ତାଙ୍କ ନାଁ ଚିଣ୍ଟୁ ନନା ହେଇଯାଇଛି ନା। କିନ୍ତୁ ରୋଷେଇ କିନ୍ତୁ ବଢିଆ କରିଥିଲେ କିନ୍ତୁ ଚିଣ୍ଟୁ ନନା। ଚିଣ୍ଟୁ ନନାଙ୍କ ରୋଷେଇ କିନ୍ତୁ ଭଲ ଥିଲା। ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି, ଚିଣ୍ଟୁ ନନାଙ୍କ କତିକି ଆସିପାରିବେ ଆଉ କଣ୍ଟାକ୍ଟ ବି କରିପାରିବେ। ଜଳୁନି, ନିଆଁ ବି ଜଳୁନି।
ଆଉ ଦିଟା ଜରି।
ଜରି ଜରି ହେଇ, ଏଇ ତ ବୋତଲ ନଉନି, ଏଇଠି ଖାଉଥିଲେ, ସେ ଜରି କିଏ ନେଇ ପଳେଇଲା। ଏ ଆମର ତ ଗାଡି ଥୁଆ ହେଇଛି। ଜରି ଜରି ଜରି, ହେଇ ହେଇ, ଜରି ଜରି ଖୋଜ, ଜରି ଖୋଜ। ବର୍ଷା ଏଇଟା ଜରି ନେଇ ପଳେଇବା, ଓଦା ହେଇଥିବ, ପକେଇଲେ ଜଳିବ। ଆମେ ଯୋଉଟା ଖାଇଥିଲେ ଏବେ, ସେ ଜରି କୁଆଡେ ଗଲା? ହେ ଓଡିମନା ବସ୍, କହ, ତୁ କଣ ଏତେ ଇଏ ହେଇଯାଇଛି? ବ୍ରେକଅପ୍ ହେଇଛି କି ତୋର?
ନା ଭାଇ, ମୋର ଟୋଟାଲ ମାଣ୍ଡୁ ତ ନାହିଁ, ବ୍ରେକଅପ୍ କୋଉଠି ହବ? ଭାଇ ରହିଛି।
ଭାଇ, ତୋର ହେଇଛି ବ୍ରେକଅପ୍?
ନାଇଁ, ମୋର ହେଇନି, ମୋ ମାଣ୍ଡୁ ଏବେ କଲ୍ କରିଥିଲା।
ଓହୋ, ତାହେଲେ ଏ ଭିଡ଼ିଓ ବି ଆଡ୍ ହବ ହେଲା। ଆଉ ଚିଣ୍ଟୁଙ୍କର ତ କିଛି ବି ନାହିଁ। ଚିଣ୍ଟୁ ନନା ଆମର ବହୁତ ବିଜି ପର୍ସନ। ରୋଷେଇ କଲା ବେଳେ କିଏ ଡିଷ୍ଟର୍ବ କରିପାରିବେନି ଚିଣ୍ଟୁ ନନାକୁ। ଆହୁରି ଦିଟା ପିଲା ଆସୁଛନ୍ତି, ଇଏ ଜାକି ନାଁରେ କିଛି ସୋନୁ, ପ୍ଲିଜ ଜାକି ନାଁରେ କିଛି କୁହ।
ଗାଇଜ, ଆପଣ ମାନେ ଦେଖିପାରୁଥିବେ ଯାହାକି ମୁଁ ୟାକୁ ଡାକିକି ଆଣିଲି, ଧରିକି ଆଣିଲି କହିବାକୁ ଗଲେ, କାହିଁକି ନା ଇଏ ଆସୁନଥିଲା ଫିଷ୍ଟି ପାଖକୁ।
ଜନ୍ତାରୁ ପଳେଇଥିଲା କଣ?
କିଛି କାମ କରିବା ପାଇଁ ୟାର ଇଚ୍ଛା ନାହିଁ। ଗୋଟେ ପିଲାଙ୍କ ଭିତରେ ମୋଟିଭେସନ ଥାଏ ଯେ ଆମେ କରିବୁ, ଖାଇବୁ, କେମିତି କଣ କରିବୁ, ଇଏ ସେ। ୟାର ଖାଲି ଗୋଟେ ଜିନିଷରେ କଥା।
ଆଉ ପିଆଜ ତ ଜରା ହେଇଗଲାଣି, ଆଉ କେତେ ସମୟ ଲାଗିବ କଣ ତ ସୋନୁ?
ଚୁଲିଟା ଠିକ ଜଳିଲେ 5 ମିନିଟ୍ ଲାଗିବ ପିଆଜ ଜରିବା ପାଇଁ। ପିଆଜ ଜରିଗଲେ ମସଲା ପଡିବ।
ୟେସ୍।
ହଁ ଭାଇ, ନଉନୁ କାଟି ନବୁ, ନେଇଯା।
ଚିଣ୍ଟୁ, ଆଉ କେତେ ସମୟ ଲାଗିବ? ଅଧଘଣ୍ଟା ଖଣ୍ଟେ?
ପିଆଜ ଜରିଗଲେ କଥା ସଇଲା, ରାଗି ଯିବୁ ତ।
ଇଏ କୁଆଡ଼େ ପଳେଇଥିଲୁ କହ?
ମୁଁ ଏଇଠି ଅଛି, କୁଆଡେ ଯିବି?
ଗାଡ଼ି ନେଇ କୁଆଡ଼େ ପଳେଇଥିଲୁ? ତା ଗାଡ଼ି
ଗାଡି ନେଇ ଟିକେ ଯାଇଥିଲି, ଏଇଠି ଟିକେ ଛକକୁ ଟିକେ ଯାଇଥିଲି ଥଣ୍ଡା ପାଇଁ, ଥଣ୍ଡା ପାଇଁ।
ବାଦାମ ପାଇଁ କାହିଁ ଯାଇଥିଲୁ? ବାଦାମ କଣ କାମ?
ବାଦାମ ଖାଇଥାନ୍ତୁ।
ଖାଇ। ଆଉ ଏବେ କଣ ଝୋଳ ହେଇଗଲା ନା ଏଇଟା କଣ?
ମସଲା କଷିଗଲା।
ଏବେ ମସଲା କଷିଗଲା, ଏବେ ଚିକେନ ପଡ଼ିବ, ପକା। ଆମର ଚିଣ୍ଟୁ ନନା ତ ଏକ ନମ୍ବରର ରୋଷେଇ।
ଜାଳଟା
ଜାଳ ଟିକେ ପୁରା ରୋଷେଇ। ରାତି 10ଟା ହେଲାଣି, ରୋଷେଇ ସରିନି ଏପର୍ଯ୍ୟନ୍ତ। ଆଉ ଟିକେ ଲେଟ୍ରେ ହେଲା ନା। ଏବେ ଚିକେନ ପଡ଼ିଗଲା, ପକା, ଧୀରେ ଧୀରେ ପକା, ନ ଗଳେ।
ମୁଁ ଖର୍ଚ୍ଚ
ଇରେ ବାପରେ, ଓଲଟେଇ ପକେଇଥାନ୍ତେ। ଆଉ ଗୋଟେ 2 କିଲୋ ଚିକେନ ପଡ଼ିଲା, ଆଉ 3 କିଲୋ ପକେଇଦିଅ। ଏକ୍ସଟ୍ରା କହିବା ନା 6 କିଲୋ। 3 କିଲୋ ଏବେ ଚିକେନ ପଡ଼ିଲା, ଆଉ 3 କିଲୋ ପକେଇଦିଅ ତ। 6 କିଲୋ ଚିକେନ 8 ଜଣ ହେଇଯିବ ନା ହବ ନା? ହଁ, ହେଇଯିବ।
ପକେଇବି ପକେଇବି ପକା।
ହଁ, ଆରାମସେ ପକା।
ରହ।
2ଟା ଜରି, ଆଉ ଗୋଟେ ଜରି ଅଛି ତା ଭିତରେ। ପକେଇବି ପକେଇବି। ସେଠି କହୁଥିଲା ଇଏ କମିଗଲା। ଠିକ ଅଛି, 6 କିଲୋ ଚିକେନ 8 ଜଣ ପୁରା ପରଫେକ୍ଟ ହବ ନା?
ଗଡୁ ଜାକିର ହବ ପୁରା।
ହୁଁ, ବୋହି ଦେଇଛ। ହଁ, ପକା ଆରାମ, ଧୀରେ ଧୀରେ ପକା, ଧୀରେ ଧୀରେ, ଗଳିବ, ବାହାରେ ଗଳିବ। ଦେଖିକି ଆରାମସେ ପକା। ହଁ, ପକା। ସାବାସ ସାବାସ। 6 kilo chicken,
chicken ପକେଇଲୁ ଏବେ।
6 kilo chicken 8 ଜଣ, ଠିକ ନା?
କମ ହେଇଗଲା, ଆଉ 2 କେଜି ଆଣିବାର ଥିଲା।
କମ୍ ହେଇଗଲା। ସୋନୁକୁ ସବୁବେଳେ କମ୍ ଲାଗେ। କେତେ ଆଣିବାର ଥିଲା? 8 କିଲୋ।
8 କେଜି ଚିକେନ, 8 ଜଣ।
6 ଜଣ ହେଲାଣି, 8 କେଜି ହେଲାଣି।
ଆରେ
ଅଧା ହେଇଗଲାଣି, ଆଉ କେତେ 15 ମିନିଟ୍ ଖଣ୍ଡେ ଲାଗିବ। ଆଉ 15 ମିନିଟ୍ ସିଝିଗଲେ ସରିଯିବ। ଆଉ ଗରମ ମସଲା ପକେଇଦବା, ଆଉ ଗୋଳେଇ ଦିନ ଲାଗିଯିବ। ଓହୋ, ବାସୁଛି ଭାଜୋର। କୋବିଆ ଲାଗୁଛି କହ ଏ, କୋବିଆ ଲାଗୁଛି କହ ଚିକେନ?
ଏଯାଏଁ ଆମେ ଟେଷ୍ଟ କରିନାହୁଁ, ଯେହେତୁ ଚିକେନ ଆମର ଟିକେ ଆମର ପ୍ରୋସେସିଂରେ ପଡ଼ିଛି, ଆଉ ଟିକେ ଖଟଖାଟ ଧରଧାଟ ହେଇଗଲେ ଆମେ ଟିକେ ପାଟିରେ ଚାଖିଲେ ଜଣା ପଡ଼ିବ କୋଉଟା ହେଇଛି।
କିନ୍ତୁ ବାସୁଛି କୋବିଆ।
ଆଉ
ବାସ୍, କଣ କୋବିଆ ହେଇଛି କହ?
ଭଲ ହବ।
ଭଲ ହବ କହୁଛି। ଏଇ ଚିକେନ ବାସୁଛି କୋବିଆ ଟିକେ କହ। ବାସ୍ନା
ବାସୁଛି ଭାଇ, ବଢିଆ ବାସୁଛି, କିନ୍ତୁ ସବୁ ଖାଇଦେମି ଆଜି ଚିକେନ।
ଭାଇ, ତମେ ଖାଇଦବ, ମୁଁ ବାସ୍ନାରେ ମୋ ପେଟ ପୁରି ଯାଇଛି, ଆଉ ଖାଇମି କଣ?
ମତେ
ବାସ୍ନା ପେଟ। ଆଉ କୋଲ୍ଡ ଡ୍ରିଙ୍କସ୍ କିଏ ପିଇଦେଲା ସବୁ?
କୋଲ୍ଡ ଡ୍ରିଙ୍କସ୍ ଭାଇ କିଏ ପିଇଦେଲା କେଜାଣେ।
ଜାକି ପିଇଛି, ଜାକି ଜାକି
କୋଲ୍ଡ ଡ୍ରିଙ୍କସ୍ ଭାଇ ଦେଖୁନା, ନୂଆ ଆଇଲା ଏଇ ଅଧା। ଭାଇ,
ଜାକି ଜାକି ପିଇଛି।
ଜାକି
ଖୋଲି ଦିଏ ଟିକେ।
ଖୋଲା ଥାଉ, ସେ ପିଆ ରାତି। ଆଉ ସୋନୁ ଆମର ଖାଉଛନ୍ତି। ଆଉ କୋବିଆ ଟେଷ୍ଟ ହେଇଛି କହ।
ଭଲ ହେଇଛି, ବାସ୍ ଟିକେ ପାଣି ଅଧିକ ହେଇଗଲା।
କିରେ,
କଷିଲା ବେଳେ ଆଉ ଟିକେ ଭଲସେ କଷି ହେଇଥାନ୍ତା।
ସେ ସିଝୁଛି, ସିଝୁଛି ବା ଏବେ।
ବାସ୍ ହେଇଯିବ, କିନ୍ତୁ ଆଉ ଟିକେ କଷି ଭଲ ହେଇପାରିଥାନ୍ତା।
ଆକୁ ପଚାର ତାକୁ କେମିତି ହେଇଛି ଦେଖିଛି।
ନା, ଇଏ ଏବେ ପିଆଜ ତ ହେଇଯାଇଛି କାଟା।
ସେଇଟା ଥୋଇ ସାଇଡ୍
ଆଉ ଚିକେନ କୁଆଡ଼େ ହେଲା? ଚିକେନ ପଛରେ ହେଇଗଲା। ଆରେ, ଚିକେନ ପଛରେ ହେଇଗଲା।
ଆମର ରୁଟି ସବୁ ମୁଁ ଖାଇବି।
ରୁଟି, ଆଉ ରୁଟି ମୋର ନାହିଁ ବୋଧେ।
ଏଇ ଦିଟା ସେପଟରେ ଅଛି, ସେ ରୁଟି ଅଛି ବା।
ରୁଟି କାଇଁ ମ୍ୟାଡ଼ାମ, ମୋ ରୁଟି ଏଇବା।
କଣ
ଚିଣ୍ଟୁ, ଚିଣ୍ଟୁ, ଚିଣ୍ଟୁ ଆଉ ବିବୁ,
ଏଇ ଦେଖିଲାନି।
ରୁଟି
ଚିଣ୍ଟୁ, ବିବୁଆ।
ସମସ୍ତଙ୍କ ପାଇଁ ହବ ବା ରୁଟି ଆହୁରି।
ହେଇଗଲା, ପିଆଜ ହେଇଗଲା, ଚିକେନ ପୁରା ମସ୍ତ ଲାଗୁଛି।
ଠିକ ଅଛି।
ଭାଇ ପୁରା ଆଗରେ ସରସ ଚାଲିଛି ନାକ ପକେଇଥିଲେ।
ଖାଲି ଢଳା ବାଦରେ ଖାଇବା ହବ ନା କଣ କହୁଛୁ ଗଡୁ?
ହଁ ଭାଇ, ପୁରା ଏକ ନମ୍ବର।
ସେଇଟା ଏଇଟା ମଝିରେ ରଖ ତାଙ୍କୁ, ଏଇଟା ଆମେ ଖାଇବା।
ଏକ ନମ୍ବର।
ନା, ସବୁ ଦେଇଦେ ତାକୁ, ଇଏ ଢାଳି ଦେ।
ସବୁ ପ୍ଲେଟରେ ହିଁ ଦେଇଦବ,
ପ୍ଲେଟରେ ଦେଇଦିଏ, ଠିକ ହେଇଯିବ ସମସ୍ତେ।
ସେମିତି ହେଲେ ଅସୁବିଧା ହବ।
ଥୋ ଭାଇ ଥାଉ। ଆରେ ସେ ଗୋଟେ କାମ କରେ, ସେ ପିଆଜ କାଢେ, ପିଆଜ କାଢେ, ତା ଦେହରେ ଢାଳି ଦେ, ତା ଦେହରେ ଢାଳେ।
ପିଆଜଟା କାଢେ। ହଁ, ଏ ତେଲରେ ହେଇଯିବ। ନା ନା, ପ୍ଲେଟରେ ଦେଇଦେ, ସେମିତି ହେଲେ ଅସୁବିଧା ହବ, କାହା ହାତ ପାଇବ ନ ପାଇବ।
ନା, ପ୍ଲେଟରେ ଢାଲନା, ସେଇଟା ନଷ୍ଟ ହବ। ପ୍ଲେଟରେ ଢାଲନା।
ତମେ ସେଇଠି ମଝିରେ ଗୋଟେ ରଖିଦବ, ଏଠି ଗୋଟେ ରଖିଲେ, ଏଠି ଗୋଟେ ରଖିଦେଲ, ବୁଝୁଛୁ କଥାଟା?
ଆମେ ଏଠି ଚାରି ଜଣ ଆଉ।
ଏଇଟା
ହଁ,
ଏବେ ଖାଇଦବା।
ପିଆଜଟା ବାହାର କର।
ଆଉ
ପିଆଜ ଯାହାର ନବାର ଅଛି ନିଅ।
ଏ ଫୋପାଡ଼ ଫୋପାଡ଼, ପଦା ଫୋପାଚ।
ହାଣ୍ଡି ବୁଲେ ଫୋପାଡ଼ି ଦେଲୁ ଭାଇ।
ବିଲ ମଝିରେ ଚିକେନ। ଏବେ 12ଟା ହେଲା ଜଷ୍ଟ, ଏବେ ଖାଇବା ସରିଲା। ଆକୁ ସବୁ ଯାଉଛ ମାଜିବା ପାଇଁ। ଆଉ ସେଠି ପୋଖରୀ ଗୋଟେ ଅଛି, ପୋଖରୀରେ ମାଜିବ। ଆଉ ବହୁତ ଲେଟ୍ ବି ହେଲାଣି, 12ଟା ହେଇଗଲାଣି ଆସିକି। ମତେ ତ ଥଣ୍ଡା ହେଇଯାଇଛି। ଏଠି 12ଟାରେ ଫିଷ୍ଟି ସଇଲା। ଆଉ ସବୁ ଏବେ ପୋଖରୀ କତିକି ନେଇକି ଯାଉଛ ମାଜିବା ପାଇଁ।
ପୋଖରୀ କାଇଁ ଏଇଠି ଥୋଇଦେବା।
କଣ କହ?
କଣ କହିମି, ଭଲ ହେଇଥିଲା ଖାଇବାଟା ଆଉ ଭଲ ହେଇଥିଲା।
ଭଲ ହେଇଥିଲା। 12ଟା ବେଳେ ସଇଲା।
ବହୁତ ବଢିଆ ହେଇଥିଲା ତରକାରୀ।
ଭଲ ହେଇଥିଲା ତ?
ହଁ।
ହଁ। ଏ ରେଟିଂ ଦିଅ ରେ, ରେଟିଂ ଦିଅ, କେତେ ଭଲ ହେଇଥିଲା?
ପୁରା ବଢିଆ, 5 ରେଟିଂ।
ବିବୁଆ, କଣ ରେଟିଂ ଦବୁ କହ?
ଭାଇ, ପୁରା ମସ୍ତ ହେଇଛି, ଆମ ପଣ୍ଡା ବି କରିଛନ୍ତି।
ଆମେ ପୋଖରୀ କତିକି ପଳେଇ ଆସିଲେ। ଏବେ ଏବେ ମଜା ହଉଛି। ଆଉ ଆମ ଚିଣ୍ଟୁ ନନା ରୋଷେଇ କରୁଛନ୍ତି ବି ମାଜୁଛନ୍ତି ଆଉ ସବୁ ଏଠି।
ଧର ବିକି ଆସିକି ବର୍ତ୍ତନ ମଜା ହଉଛି। ଏସବୁ ବିନା ପଇସା ଦିଆ କରିଛନ୍ତି।
ଇଏ ତ ପଇସା ଟଙ୍କାଟା ଦେଇନି, ଇଏ କଙ୍କଡା ଖାଲି ଚୋରି କରିଦେଇଛି।
ଏଟା ତା ଜୀବନରେ ଖାଲି କା ପର ଇଏକୁ ଉଣ୍ଡାଳି ହଉଛି ଖାଇବ ବୋଲି।
ଇଏ ଟୋକା ବି ପଇସା ଦେଇନି ଟୋଟାଲି।
ଆମ ପଣ୍ଡା ଅଛନ୍ତି ଏଇ ସେପଟରେ।
ହେ, ଇଏ ଟଙ୍କା ଦେଇଛି, ଇଏ ଟଙ୍କା ଦେଇନି।
କିନ୍ତୁ ଫ୍ଲାସ୍
ଆମ ସରୋଜ ଆମର।
ତ ପାସୱାର୍ଡ କଣ?
ପାସୱାର୍ଡ ନୁହଁ, ଭି ମାରରେ ହବ।
ମଜା ମଜି ହେଲା।
ଭି କରିଦିଅ।
ଏବେ ଯିବା, 12ଟା ରାତି ହେଲାଣି, ଏବେ ମଜା ମଜି ହଉଛି। Show guys, bye bye.
ଆମ ଚିଣ୍ଟୁ।